ପିଲାମାନେ, ତମର ସାଧାରଣ ଜ୍ଞାନ ବହିର ସବୁ ବିଷୟ ପଢ଼ା ସରିଗଲାଣି? ଦେଖିବା, ଆଜି କିଛି ପ୍ରଶ୍ନ ପଚାରିବା ସେଥିରୁ। ହଁ, ଆମର ବ୍ରହ୍ମାଣ୍ଡରେ ସମୁଦାୟ କେତୋଟି ଗ୍ରହ ଅଛି? ହାତ ଟେକିଲ। ଅଭିଷେକ।
ଆଠଟି ଗ୍ରହ ଅଛି।
ଆଠଟି ଗ୍ରହ ଅଛି। ଆଠଟି ଗ୍ରହ ମଧ୍ୟରୁ ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଏଲିନା?
ବୁଧ।
ବୁଧ ହେଉଛି ସବୁଠାରୁ ଛୋଟ ଗ୍ରହ। ସବୁଠାରୁ ବଡ଼ ଗ୍ରହ କେଉଁଟା? ମନ୍ଦାକିନୀ?
ବୃହସ୍ପତି।
ଗୁଡ୍, ବସ। କେଉଁ ଗ୍ରହର ବଳୟ ଅଛି କହିଲ? ହଁ, ତୁମେ କହିଲ।
ଶନି।
ଶନିର ବଳୟ ଅଛି। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ ସବୁଠାରୁ ବଡ଼ କିଏ? ଆରିଆନ?
ସୂର୍ଯ୍ୟ।
ସୂର୍ଯ୍ୟ, ଭେରି ଗୁଡ୍। ନୀଳ ଗ୍ରହ।